Welcome dear, ଆଉ ଗୋଟିଏ ଭିଡ଼ିଓ ଯାହାକି ସାଧାରଣତନ୍ତ୍ର ଦିବସ ଉପରେ। ତ ଏଥିରେ ଆମେ କିଛି କରୋନା ବିଷୟରେ ମଧ୍ୟ କିଛି ଇନଭଲ୍ଭ କରିଛୁ, ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ। ତ ପ୍ରତିବର୍ଷ ଆମ ଭାରତ ଦେଶରେ 26 ଜାନୁଆରୀ ଦିନ ସାଧାରଣତନ୍ତ୍ର ଦିବସ ପାଳନ ହୁଏ। ବର୍ତ୍ତମାନ ଭାରତ କାହିଁକି ସାରା ବିଶ୍ୱ କରୋନା ମହାମାରୀର ଶିକାର ସତରେ? ତାପରେ କରୋନା ନାମକ ଭାଇରସ୍ ସମଗ୍ର ବିଶ୍ୱରେ ବ୍ୟାପିବାରେ ଲାଗୁଛି। ସରଳ ସୁନ୍ଦର ବିଶ୍ୱକୁ ଶ୍ମଶାନ କରିବାରେ ବସିଛି ଏହି ମହାମାରୀ କରୋନା। ନିଶ୍ଚୟ। ତାପରେ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସର ଦିବସ। ଏହି ଦିବସରେ ଯେକୌଣସି ଭାରତୀୟ ନିଜ ଭାରତର ପୂର୍ବ ସମୟକୁ ମନେ ପକାଇ ଦିଏ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ବ୍ୟକ୍ତି ବିଶେଷ ଚାହୁଁଛନ୍ତି ଏହି ବିଶ୍ୱରୁ କରୋନା ମହାମାରୀ ଭାରତ ମାତାଙ୍କ ଦ୍ୱାରା ଦମନ ହେଉ। ସମସ୍ତ ବିଶ୍ୱକୁ ଆମର ଭାରତ ମାତା ରକ୍ଷା କରନ୍ତୁ। ଭାରତର ମାଙ୍କର, ଭାରତ ମାଙ୍କ ଜୟ ହେଉ, କରୋନାର ଦମନ ହେଉ। ତାପରେ ନିଶ୍ଚୟ କରୋନାରେ ବିଶ୍ୱ, ନିଶ୍ଚୟ କରୋନା ଏଇ ବିଶ୍ୱରୁ ବିଦାୟ ନେବ। ପୁଣି ଥରେ ସମସ୍ତେ ଏକାଠି ହୋଇ ସାଧାରଣତନ୍ତ୍ର ଦିବସ ପାଳନ କରିବେ। ସମସ୍ତେ ଖୁସିରେ କହିବେ, ଆମର ଭାରତ ଆମର ମା, ସାଧାରଣତନ୍ତ୍ର ନାମ ତୁମରି ମା। ଯାହାକି ମୁଁ ଲେଖିଛି, ତେଣୁ ମୋ ନାଁ ଲେଖିଦେଇଛି। ତାପରେ କିନ୍ତୁ ଯେତେ ପର୍ଯ୍ୟନ୍ତ ଏଇ ମହାମାରୀ କରୋନା ଦୁନିଆରୁ ବିଦାୟ ନେଇନାହିଁ, ସେ ପର୍ଯ୍ୟନ୍ତ ବିଶ୍ୱବାସୀ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ ମାନି ରୁହନ୍ତୁ ଓ ମାସ୍କ ପରିଧାନ, 2 ମିଟର ବ୍ୟବଧାନରେ ରହିବା, ଏକାଠି ହୋଇ ବସିବାକୁ ବନ୍ଦ କରିବା ପାଇଁ ଧ୍ୟାନ ଦିଅନ୍ତୁ। ଶେଷରେ ମୁଁ ଲେଖିଛି, ଏ ମା ଭାରତ ମା, ଏ ମା ଭାରତ ମା, ସାଧାରଣତନ୍ତ୍ର ଦିବସ ତୁମରି ନାଁ। ତ ଏହି ଡିବେଟ୍କୁ ମଧ୍ୟ ତୁମେ ନେଇକି ଯଦି ପ୍ରାକ୍ଟିସ୍ କରିବା ଆଉ ତୁମେ କେଉଁଠାରେ ମଧ୍ୟ କହିଲେ ତୁମକୁ ଭଲ ମାର୍କ ମିଳିବ। ଆଉ ନିଶ୍ଚୟ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।